ସରକାର ଘୋଷଣା କଲେ 22 ତାରିଖରୁ କମିବ ଔଷଧ ଦର। ସବୁ ଔଷଧ ଦର 5% ନହେଲେ 0% ରହିବ। ହେଲେ କେତେ ମାନୁଛନ୍ତି ଦୋକାନୀ, ଆପଣଙ୍କଠୁ ଲୁଟୁ ନାହାନ୍ତି ତ? ଆମେ ରିଆଲିଟି ଚେକ୍ ପାଇଁ ଭୁବନେଶ୍ୱରର କିଛି ମେଡିସିନ ଷ୍ଟୋର ଗଲୁ। କିଛି କାଉଣ୍ଟରରେ ଥଣ୍ଡା ଓ ଗଳା ଦରଜ ପାଇଁ ବ୍ୟବହାର ହେଉଥିବା ସେଟ୍ରିଜିନ୍ ଷ୍ଟ୍ରିପ୍ ମାଗିଲୁ। ଗୋଟିଏ ଷ୍ଟ୍ରିପ୍ର ଏମ୍ଆର୍ପି ଥିଲା 21 ଟଙ୍କା 5 ପଇସା। ଆମେ ଯେତେବେଳେ ପଚାରିଲୁ ଜିଏସ୍ଟି 12%ରୁ 5% ହେଲାଣି, କାହିଁକି ଦାମ କମିବ ନାହିଁ, ତାର ଉତ୍ତର ଶୁଣନ୍ତୁ।
କେତେ ଅଛି? କମିନି ଯୋଉ ଜିଏସଟି ଫିଏସଟି କମିଛି? ମାସେ ଲାଗିବ କମିବାକୁ।
ଅନ୍ୟ ଏକ ଔଷଧ ଦୋକାନୀକୁ ଯାଇ ଗଳା ଦରଜ କାଟୁଥିବା କଫ୍ସିଲ୍ ଷ୍ଟ୍ରିପ୍ଟିଏ ମାଗିଲୁ। ଦୋକାନୀ କିଭଳି ଉତ୍ତର ଦେଲେ ଦେଖନ୍ତୁ।
କଫସିଲ୍ ଗୋଟେ ଡବା ନେବ ତ?
ଷ୍ଟ୍ରିପ୍ ନା, ଷ୍ଟ୍ରିପ୍। ହଁ,
35 ଟଙ୍କା।
କମିବନି? ଏ ଯୋଉ କଣ ଜିଏସଟି ଫିଏସଟି କମିଛି? ଜିଏସଟି ଫିଏସଟି କମିଛି, କମିବନି?
ଏଇନା ମେସିନ୍
ଆପଣଙ୍କ ପାଖରେ ଡାଟା ନାହିଁ ନା? ନାହିଁ।
ଯାହା ପାଖରେ ବି ଯାହା ଡାଟା ଏପଟ ସେପଟ ହେଇକି ପୁରା ସବୁ ଫଙ୍କସନ୍ ସବୁ ଓଲଟା ପାଲଟା ଏପଟ ସେପଟ।
ଗୋଟେ ବର୍ଷ 2 ଥର ହେଇଛି, 2ଥର କୁଆଡ଼େ ଯାଉନି। ମୁଁ ସେଟ୍ରିଜିନ୍ ଟାବଲେଟ୍ କେତେଟା କଟିବେନି? ଏ ଯୋଉ ଜିଏସଟି କମିଛି, ୟାପରେ କମିନି? କମିନି? ଜିଏସଟି ଯୋଉ କମିଛି ୟାର
ନୂଆ ମାଲ ଆସିଲେ କମିବ ନା।
ଏ ପୁରୁଣା ମାଲରେ ରହିବ।
ପୁରୁଣା ମାଲ
ଏଇଟା କେତେ, 12% ନା 5% ଥିଲା ଆଗରୁ?
12 ଥିଲା ବେଳେ 5 ହେଇଯିବ।
12 5%।
ହଁ, 20 ଟଙ୍କା ଆଉ।
ସେଟା କମିଛି? କେତେ ପରସେଣ୍ଟ ଥିଲା, କେତେ ପରସେଣ୍ଟ ହେଇଛି?
12 5% ସବୁ 5 ହେଇଯିବ।
12ଟା 5 ହେଇଛି। ଡାଟା ଅଛି ଆପଣଙ୍କର?
କିଛି ଛୋଟ ଦୋକାନୀ ଏପର୍ଯ୍ୟନ୍ତ ଗ୍ରାହକମାନଙ୍କୁ ପୁରୁଣା ଷ୍ଟକ୍ ବାହାନାରେ ମୂଲ୍ୟ କମାଉନାହାନ୍ତି ବୋଲି ଅଭିଯୋଗ ଆଣିଛନ୍ତି କିଛି ଗ୍ରାହକ।
ଆଜ୍ଞା, କଣ୍ଟିନ୍ୟୁଅସଲି ଯେଉଁମାନେ ମେଡ଼ିସିନ କିଣୁଛନ୍ତି ସେମାନେ ଜିଏସ୍ଟି ଉପରେ ସେମାନଙ୍କର ଧାରଣା ରହୁଛି। ଦ୍ୱିତୀୟ କଥା ହେଉଛି ମେଡ଼ିସିନ ଷ୍ଟୋର ମାନେ ସେମାନେ ଯେତିକି ତାଙ୍କର ଲାଭାଂଶ ନେଉଛନ୍ତି ତାହାକୁ ଯାହା ଗଭର୍ଣ୍ଣମେଣ୍ଟ ରିଲାକ୍ସେସନ୍ କରୁଛି ତାହା ସେମାନେ କରୁନାହାନ୍ତି।
ମୁଁ ଯାହା ମେଡ଼ିସିନ କରୁଥିଲି, ମୋର ପ୍ରାୟ ମାସକୁ 4000 ଟଙ୍କା ଖର୍ଚ୍ଚ ହେଉଥିଲା। ବର୍ତ୍ତମାନ ଜିଏସ୍ଟି କମି ସାରିଲା ପରେ ଯେଉଁଟା 18% ଥିଲା ସେଇଟା 5% ହେଇଗଲା, ଯେଉଁଟା 12% ଥିଲା 6% ହେଲା। ତ ମୋତେ ହାରାହାରି 50% କମ୍ ମିଳିଯାଉଛି। 2000 ଟଙ୍କାର ମୋର ମେଡ଼ିସିନ ହେଇଯାଉଛି ମନ୍ଥଲି, ଯେଉଁଟା ମୋର 4000 ଯାଉଥିଲା। ପ୍ରାୟ ମେଡ଼ିସିନରେ ବହୁତ ଲାଭ ହେଉଛି ଆମକୁ।
ଆଇନ ତ ଦୋକାନୀମାନେ 22 ତାରିଖ ପରେ ପୁରୁଣା ଷ୍ଟକ୍ ବାହାନାରେ ଔଷଧ ମୂଲ୍ୟକୁ ନ କାଟି ବିକ୍ରି କରିପାରିବେ ନାହିଁ। ସେମାନଙ୍କୁ ଏଥିପାଇଁ ଅଫସେଟ୍ ବା ଆଡଜଷ୍ଟମେଣ୍ଟ ପ୍ରାଇସ୍ ମିଳୁଛି କହିଛନ୍ତି chartered accountant Rajnarayan Tripathi. GST number ଥିଲେ ସେମାନେ ଏନେଇ ଇନପୁଟ୍ ଟ୍ୟାକ୍ସ କ୍ରେଡିଟ୍ ବା ଆଇଟିସି ପାଇବେ। ଅନ୍ୟପଟରେ ବଡ଼ ଦୋକାନୀମାନେ ଜିଏସ୍ଟି 2 ଲାଗୁ ହେବା ପରେ ମୂଲ୍ୟ କମାଉଥିବା ବେଳେ ଛୋଟ ଦୋକାନୀମାନଙ୍କୁ ସଚେତନ କରାଯାଉଛି ବୋଲି କହିଛନ୍ତି ଉତ୍କଳ କେମିଷ୍ଟ ଆଣ୍ଡ ଡ୍ରଗିଷ୍ଟ ଆସୋସିଏସନର କର୍ମକର୍ତ୍ତା ପ୍ରଶାନ୍ତ ଜେନା।
ସିଏ ଯେଉଁ କଥା କହୁଛନ୍ତି ସେଥିର କୌଣସି ସତ୍ୟତା ନାହିଁ। ବର୍ତ୍ତମାନ ଯେଉଁ ଜିଏସ୍ଟି କମିଛି, ତାଙ୍କର ଅଲରେଡ଼ି କମ୍ପ୍ୟୁଟରାଇଜ୍ ସେ ସବୁ ଜିନିଷ ଅଛି। ତେଣୁ ଯେଉଁ ବେସ୍ ପ୍ରାଇସ୍ ଉପରେ ସେ ଜିଏସ୍ଟି ପକାଇ ଗ୍ରାହକକୁ ଦେବେ, ଆଉ ଯାହା ବି ସେମାନେ କିଣିଛନ୍ତି, ଯେଉଁ ଜିଏସ୍ଟି ଦେଇଛନ୍ତି, ତାକୁ ସେମାନେ ମଧ୍ୟ କ୍ରେଡ଼ିଟ୍ କ୍ଲେମ୍ କରିପାରିବେ। ତେଣୁ ସମସ୍ତେ ଦେବା କଥା, ଯେତେ ମେଡ଼ିସିନ ଦୋକାନୀ ଅଛନ୍ତି ସମସ୍ତେ ଗ୍ରାହକଙ୍କୁ ଇନପୁଟ୍ ଯେଉଁ ଆପଣଙ୍କର ଇନପୁଟ୍ ବେନିଫିଟ୍ ଦେବେ, ପ୍ଲସ୍ ଆଉଟପୁଟ୍ରେ ମଧ୍ୟ ଯେଉଁ ଜିଏସ୍ଟି ସେମାନେ ବସେଇବା କଥା, ଯେଉଁ ରିଡ୍ୟୁସ୍ ଜିଏସ୍ଟି ସେଟା ସେମାନେ ବସେଇବେ।
ପୁରାପୁରି ଆଇନର ଉଲ୍ଲଙ୍ଘନ ହେଉଛି। ଏବଂ ମୁଁ ଏଥିରେ ବି କହି ରଖୁଛି, ଯେଉଁ ରିଟେଲ ଭାଇମାନେ ଜିଏସ୍ଟି ଡିଲରରେ ଅଛନ୍ତି, ଜିଏସ୍ଟି ରେଜିଷ୍ଟ୍ରେସନ ନମ୍ବର ନେଇଛନ୍ତି ଏବଂ କମ୍ପ୍ୟୁଟରାଇଜ୍ ତାଙ୍କର କାଉଣ୍ଟର ଅଛି, ସେମାନେ ଅଲରେଡ଼ି ଷ୍ଟ୍ରିକ୍ଟଲି ୟାକୁ ତାଙ୍କର କମ୍ପ୍ୟୁଟର ପ୍ରୋଗ୍ରାମକୁ ମଡ଼ିଫାଏ କରି ତାଙ୍କର ପ୍ରାଇସ୍ ସବୁ ଠିକ୍ ଅଛି। ଏବଂ ଯେଉଁମାନେ ଜିଏସ୍ଟି ଡିଲର ନୁହନ୍ତି, ନନ୍ ରେଜିଷ୍ଟର୍ଡ ଡିଲର ଯିଏ ନାହାନ୍ତି, ସେମାନଙ୍କର ଏଇ ଇଏରେ ତାଙ୍କୁ ଅନୁରୋଧ କରାହେଇଛି ଯେ ଆପଣମାନେ ଏଇ କାଲକୁଲେସନରେ କରିକି ବରଂ ୟାଠୁ ଅଧିକା 1 to 3% discount ଦିଅନ୍ତୁ, କିନ୍ତୁ ଯେମିତି ଏ 7% ଯେଉଁ ରିଡ୍ୟୁସ୍ ହେଇଛି MRP ଉପରେ, ତାର ବେନିଫିଟ୍ ଯେମିତି ଆମର ସମସ୍ତ କନଜ୍ୟୁମର ପାଇବେ।
ସେପ୍ଟେମ୍ବର 22 ତାରିଖରୁ ସାରା ଦେଶରେ ଜିଏସ୍ଟି 2.0 ଲାଗୁ ହେଲା। ମୁଖ୍ୟତଃ 4 ପ୍ରକାର ଜିଏସ୍ଟି ସ୍ଲାବ୍ ପରିବର୍ତ୍ତେ କେବଳ 2ଟି ସ୍ଲାବ୍ କାର୍ଯ୍ୟକାରୀ ହେଲା। ପୂର୍ବରୁ 18% କିମ୍ବା 12% ଜିଏସ୍ଟି ସହ ବିକ୍ରି ହେଉଥିବା ଔଷଧ ଦାମ 5%କୁ ଖସି ଆସିଲା। କେବଳ ସେତିକି ନୁହେଁ, କ୍ୟାନ୍ସର, HIV, TB ଭଳି ଜୀବନ ରକ୍ଷାକାରୀ ଔଷଧରେ ସେବା ଓ ଦ୍ରବ୍ୟ କର, ଟିକସ ଅର୍ଥାତ୍ ଜିଏସ୍ଟିକୁ 0% କରିଦିଆଗଲା। ହେଲେ ବାସ୍ତବତା ହେଉଛି, ଏବେ ବି ଲୋକଙ୍କ ପାଖରେ ଏହି ସୁଫଳ ପୂରାପୂରି ପହଞ୍ଚି ପାରୁନି। ଓଲ୍ଡ ଷ୍ଟକ୍ ନାଁରେ କିଛି ଛୋଟ ଦୋକାନୀ ଏବେ ବି ପୁରୁଣା ରେଟ୍ ଦାବି କରୁଛନ୍ତି।
ଔଷଧ ଦୋକାନୀମାନେ ପୁରୁଣା ଷ୍ଟକ୍ କହି ଔଷଧ ଉପରୁ ଦାମ ନ କମାଇବା ବେଆଇନ ବୋଲି କହିଥିଲେ ଜିଏସ୍ଟି ବିଭାଗର ଅତିରିକ୍ତ କମିଶନର। ଭୁବନେଶ୍ୱରରୁ କ୍ୟାମେରା ପର୍ସନ କିଶନଙ୍କ ସହ ଲକ୍ଷ୍ମୀନାରାୟଣ କାନୁନଗୋ।